ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କ ସନ୍ଦେହ ଦୂର କରାଯିବା ଦରକାର। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଥିବାବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଏପରି ପ୍ରତିକ୍ରିୟା ପୁଣି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଉଜ୍ଜୀବିତ କରିଛି।
ଯେ ରତ୍ନଭଣ୍ଡାର କେବେ ଖୋଲିବ? ରତ୍ନଭଣ୍ଡାରକୁ ନେଇକରି ବହୁତ ରହସ୍ୟ ରହିଛି। ମୁଁ ବଡ଼ ହେବା ଭିତରେ ଅନେକ ଥର ଶୁଣିଲିଣି। ଏ ରତ୍ନଭଣ୍ଡାରକୁ ନେଇକରି ଆପଣଙ୍କର ମତାମତ କ'ଣ ଶ୍ରୀଯୁକ୍ତ ହରିଚନ୍ଦନ? ସତରେ ରତ୍ନଭଣ୍ଡାର ଖୋଲିବା କଥା କି ନାହିଁ?
ରତ୍ନଭଣ୍ଡାର ଖୋଲା ହେବା କଥା, ହିସାବ ହେବା କଥା। କାହିଁକିନା 1978 ମସିହାରେ ରତ୍ନଭଣ୍ଡାର ମୁଁ କେବଳ କରିଥିଲି। ତାର ପୁରା ଇନଭେଣ୍ଟରୀ କରି ଡିଟେଲ ଲିଷ୍ଟ ତିଆରି କରିଥିଲି ସେଇ ସମୟରେ ମୁଁ। ଆଉ ସେ ଲିଷ୍ଟ ପରେ ଆଉ ରତ୍ନଭଣ୍ଡାର ବୋଧେ ଆଉ ଖୋଲା ହେଇନି।
କାହିଁକି ରତ୍ନଭଣ୍ଡାର?
ରତ୍ନଭଣ୍ଡାରଟା ଖୋଲା ହେବା ଦରକାର କାହିଁକି? ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ସେ ଯେଉଁ ତାଲିକା ଥିଲା ଏବଂ ସେସବୁ ସୁରକ୍ଷିତ ରହିଛି ନା ନାହିଁ, ସେଥିପାଇଁ ଦେଖିବା କଥା। ଆକ୍ଟରେ ବି ବ୍ୟବସ୍ଥା ଅଛି, ତେଣୁ ଦେଖିବାର ଆବଶ୍ୟକତା ଅଛି। କିଛି ଲୋକ କହିଲେ ତ ବିଶ୍ୱ ତ ଅନେକ ସମୟରେ, ସେ ସମୟରେ କୌଣସି ପ୍ରଶ୍ନ ଉଠିନଥିଲା, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ବି କିଛି କୌଣସି କଥା କହିନଥିଲା, ଆବଶ୍ୟକତା ନଥିଲା, ତାହେଲେ ରତ୍ନଭଣ୍ଡାର ଖୋଲା ହେବା କଥା ହେଇଥାନ୍ତା। ତେଣୁ 78ରେ ମୁଁ କେବଳ ରତ୍ନଭଣ୍ଡାର ଇଏ କରିକି ତା'ର ଇନଭେଣ୍ଟରୀ କରି କ'ଣ କ'ଣ ସବୁ ରହିଛି ସବୁ ପ୍ରଭୁଙ୍କର, ସେଗୁଡ଼ା ମୁଁ କରିଥିଲି।
ବାରମ୍ବାର ଏତେ ଦାବି ପରେ ବି ରତ୍ନଭଣ୍ଡାର କାହିଁକି ଖୋଲୁନି ବୋଲି ଆପଣ ଭାବନ୍ତି?
ରତ୍ନଭଣ୍ଡାର ମୋର ମତ ହେଉଛି ଯେ ଖାଲି ଠାକୁରଙ୍କ ରତ୍ନଭଣ୍ଡାର ନୁହଁ, ଯେକୌଣସି ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବ, ଅନ୍ତତଃ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ସେ କାମଟା କରିଦେବା ଉଚିତ ଏବଂ ରତ୍ନଭଣ୍ଡାର ଖୋଲିବା ଉଚିତ। ମୋ ମତ, ରତ୍ନଭଣ୍ଡାର ଖୋଲିକିରି ପ୍ରଭୁଙ୍କର ସେ ଯେଉଁ ତାଙ୍କର ଧନ ରତ୍ନ, କାରଣ ସେତେବେଳେ ତ ଯେତେବେଳେ କପିଳେନ୍ଦ୍ର ଦେବ ଏଇ ସେ ଯେଉଁ ଦିଗ୍ବିଜୟ ସମ୍ରାଟମାନେ ବହୁ ରତ୍ନ ଏଇ ସବୁ ଆଣିକି ଦିଗ୍ବିଜୟରେ ଜିଣିକିରି ଯେଉଁ ସବୁ ଆଣୁଥିଲେ, ସବୁ ଦେଇଥିଲେ ଇଏ କରିକି, ସେସବୁ ସୁରକ୍ଷିତ ଅଛି ନା ନାହିଁ? ଠାକୁରଙ୍କ ସମ୍ପତ୍ତି। ଆମର ତ ଗାଁ ଗହଳି ଯେମିତି କହନ୍ତି ଠାକୁର ସମ୍ପତ୍ତି ବୋଲେ ସେମାନେ କହିବେ ତୁମ ଛୁଅନି। ହଁ, ସେମିତି ସେଇଟା ଖୋଲିବା, ଲୋକେ ଜାଣିବା ଦରକାର ଯେ ପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷିତ ରହିଛି। କାରଣ ଓଡ଼ିଶାର ସେ ତ ସବୁଠୁ ବଡ଼ ଆରାଧ୍ୟ, ଯଦିଓ ବିଶ୍ୱର କର୍ତ୍ତା, ଓଡ଼ିଆ ଜାତିର ସେ ସବୁଠୁ ଆରାଧ୍ୟ ଦେବତା ଏବଂ ଏଠି ତାଙ୍କ ନାଁରେ ଶାସନ ଚାଲେ। ଯେଉଁ ଦୁର୍ଦ୍ଦାନ୍ତ ଦିଗ୍ବିଜୟୀ ଗଜପତି ରାଜାମାନେ ଥିଲେ, ସେମାନେ ସବୁ କହୁଥିଲେ କ'ଣ, ତାଙ୍କୁ କହୁଥିଲେ ଆମେ ରାଜା ନୁହଁ, ରାଜାଧିରାଜ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ଆମେ ତାଙ୍କର ପ୍ରତିନିଧି ହିସାବରେ ଆମେ ଶାସନ କରୁଛୁ। ସେମାନେ ଗର୍ବ ଅହଙ୍କାର ନଥିଲା, ଏଇ କଥା ବି ସବୁ କହୁଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇକି ତନିଖ ହେବା ଆବଶ୍ୟକତା ରହିଛି।